ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ବିଶ୍ଵକର୍ମା ବାବା। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ନାଲକୋ ନଗର। ନାଲକୋ କହିଲେ ଆଜ୍ଞା ଆଲୁମିନିୟମ, ଯେଉଁ aluminium company, National Aluminium Company ଲିମିଟେଡକୁ ବୁଝାଏ। ଏଇ ଯେଉଁ ନାଲକୋରେ ଆମେ ପୁରା ଟୋଟାଲ ବିଶ୍ଵକର୍ମା ବାବାଙ୍କର ମୂର୍ତ୍ତି ତ ଦର୍ଶନ କଲୁ, କିନ୍ତୁ ବର୍ତ୍ତମାନ ଏଇଠି ଯେଉଁ ଦେଖିବାକୁ ପାଉଛୁ ଆମେ ଅପରେସନ ସିନ୍ଦୁର ତାଜା ଚିତ୍ର, ଯବାନମାନଙ୍କୁ ମନେ ପକେଇବା ପାଇଁ, ଯବାନମାନେ ଯେଉଁ ମୁହୂର୍ତ୍ତରେ ଜବାବ ଦେଇଥିଲେ ଆମର ପାକିସ୍ତାନକୁ, ସେଇମାନଙ୍କ ପାଇଁ ମନେ ପକେଇବା ପାଇଁ ଯବାନମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଯବାନମାନେ ଯେଉଁ ନିଜ ଜୀବନକୁ ବଳିଦାନ, ନିଜ ପରିବାରକୁ, ନିଜ ପିଲା ଛୁଆ, ନିଜ ସ୍ତ୍ରୀ କୁଟୁମ୍ବ ଛାଡ଼ି ଯାଇକିନା ଦେଶରେ ପାଇଁ ଜୀବନକୁ ବାଜି ଲଗାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଆମ ନାଲକୋ କମ୍ପାନୀ ପ୍ରୟାସ କରିଛନ୍ତି ଏ ବର୍ଷ ଅପରେସନ ସିନ୍ଦୁର। ମୁଁ ସର୍ବପ୍ରଥମେ ତ ନାଲକୋ କମ୍ପାନୀ ଯେଉଁ ଟୋଟାଲ ଆମର କର୍ମକର୍ତ୍ତାମାନେ ଯେଉଁମାନେ କରିଛନ୍ତି ଅର୍ଗାନାଇଜେସନ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଅପରେସନ ସିନ୍ଦୁର ବହୁତ ବଢ଼ିଆ ଲାଗୁଛି, ସମସ୍ତେ ବି ଖୁସି ହେଉଛନ୍ତି। ଯେହେତୁ ଆମର ଭାରତ ମାତା ପାଇଁ ସେମାନେ କାମ କରୁଛନ୍ତି, ତାଙ୍କର ଏଇଟା ଦେବା ନିହାତି ଦରକାର। ବିଶ୍ଵକର୍ମା ବାବାଙ୍କର ମୂର୍ତ୍ତି ସହିତ ଆମର ଅପରେସନ ସିନ୍ଦୁର ଯେଉଁ ଦେଇଛନ୍ତି ତାଜା ଚିତ୍ର, ବହୁତ ବଢ଼ିଆ ଲାଗୁଛି ଅପରେସନ ସିନ୍ଦୁର। ଏଇଠି ଜଣେ ଭାଇ ଅଛି, ପଚାର। ଜୟ ଜଗନ୍ନାଥ, ଆପଣ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ସାହୁ।
କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ବଣସାହି, ଅନୁଗୋଳ।
ହଉ ବଣ ସାର୍, କେମିତି ଲାଗୁଛି ଆଜି ବିଶ୍ଵକର୍ମା ବାବାକୁ ଦର୍ଶନ କଲେ ଆଉ ଆପଣ ଏନ୍ଜୟ କଲେ, ହଁ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। ଆମ ନାଲକୋର ଆଜ୍ଞା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ସେଇ ଆମ ଆର୍ମିର।
ଅପରେସନ ସିନ୍ଦୁର।
ଆଜ୍ଞା।
ଆଉ ସୈନିକମାନଙ୍କ ପାଇଁ ଭଲ ଲାଗୁଛି ତ?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।